ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ନୂଆ ଓଡ଼ିଶା ଯୁବ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ IT, electronics, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଯୁବ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ନୂତନ ଓଡ଼ିଶାର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ଏହି ନିଆରା ଉତ୍ସବରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ, ସଭାପତି ଜିଲ୍ଲା ପରିଷଦ ଶ୍ରୀ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ଯୁବ ସମାଜ ପାଇଁ ଉନ୍ମାଦନା ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାଦାୟୀ ବାର୍ତ୍ତା ସହିତ ନୂଆ ଓଡ଼ିଶା ଗଠନ ଦିଗରେ ଯୁବ ସମାଜର ବିକାଶ ଓ ଉନ୍ନତି ପାଇଁ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ସ୍ୱତନ୍ତ୍ର ବାର୍ତ୍ତା ପରିବେଷଣ କରାଯାଇଥିଲା, ଯେଉଁଥିରେ ସେ ଯୁବପିଢ଼ିଙ୍କୁ ଏକ ନୂତନ ଉନ୍ନତ ଓଡ଼ିଶା ଗଢ଼ିବାକୁ ଚେଷ୍ଟିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷା, କ୍ରୀଡ଼ା, କଳା ଓ ସଙ୍ଗୀତରେ ସୁନାମ ଅର୍ଜନ କରିଥିବା ଜିଲ୍ଲାର ଯୁବ ପ୍ରତିଭାମାନଙ୍କୁ ଜିଲ୍ଲାପାଳ ଉତ୍ତରୀୟ, ସ୍ମାରକୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ଥିଲା ଜିଲ୍ଲାସ୍ତରରେ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ନୃତ୍ୟ, ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରିଲ୍ୟୁଡ୍ ଦ୍ୱାରା ଓଲିଉଡ୍ ଗାୟିକାଙ୍କ ସଙ୍ଗୀତ, ପ୍ରସିଦ୍ଧ ଅଲିଉଡ୍ ଅଭିନେତା ଶ୍ରୀ କୁନା ତ୍ରିପାଠୀଙ୍କ ମଜାଳିଆ କଥା, ମାଲଖମ୍ବ, ମ୍ୟାଜିକ୍ ଶୋ, କମେଡି, ଜିଲ୍ଲାର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଫ୍ୟାସନ୍ ଶୋ, ଫ୍ଲାସମୋବ୍ ଇତ୍ୟାଦି, ଯାହାକୁ ଭରପୁର ଉପଭୋଗ କରିଥିଲେ ଉପସ୍ଥିତ ଯୁବପିଢ଼ି। ଏହି ଉତ୍ସବରେ ଜିଲ୍ଲାର 67ଟି ମହାବିଦ୍ୟାଳୟରୁ 10,000 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଓ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ, ତହସିଲଦାର ଓ କର୍ମଚାରୀମାନେ ସଫଳତାର ସହିତ ଏହି ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଲାଗିବ ବହୁତ ଭଲ। ଆସନ୍ତୁ ଆମେ ସମସ୍ତେ ଅନୁରୋଧ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଚାଲୁ ରଖିବା।
ପ୍ରିୟ।
Let's do it once again. One, two, three, ଆମ ଓଡ଼ିଶା!
ଆମେ କହୁଛନ୍ତି ଅଙ୍କଲ ଟିକେ ସାଇଡ୍ ଦେଲେ, ଆମେ ଅଙ୍କଲ ହେଇଗଲୁ। ସେଇ ବାବଦରେ ତମର ପୂର୍ବପିଢ଼ି ବାବଦରେ ଆସିକି ଦି ଚାରି ଶବ୍ଦ କଥା କହିକି ତମକୁ ଆଉ ଟିକେ।
ଏବେ ଏଣ୍ଡରେ ଅଛନ୍ତି। So, good morning one and all.
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ପ୍ରୟାସ ଥିଲା ଯେ ପିଲାମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ଯାହାକି ଆଜି ଜଗତସିଂହପୁର ଜିଲ୍ଲାରେ ଆମେ ସଫଳ ପାଇଛୁ, ସଫଳିତ ହେଇଛୁ ଏବଂ ଯୁବ ଉତ୍ସବ ମାଧ୍ୟମରେ ଆମର ପିଲାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଚେୟାରମ୍ୟାନକୁ ଅଶେଷ ଧନ୍ୟବାଦ ଦେଉଛନ୍ତି। ତାହା ଏବଂ ମୋ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଚେୟାରମ୍ୟାନକୁ ଅଶେଷ ଧନ୍ୟବାଦ ଯେ ପିଲାମାନଙ୍କର ପାଠ ପଢ଼ିବା ସହିତ ତାଙ୍କର ଖେଳ କୁଦ, ନାଚ ଗୀତ ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ପାଇଁ ଚିନ୍ତିତ ଅଛନ୍ତି, ପିଲାମାନଙ୍କ ପାଇଁ କାମ କରୁଛନ୍ତି। ଏବଂ କେବଳ ପିଲାମାନଙ୍କ ପାଇଁ ନୁହଁ, ଆମର ସମଗ୍ର ମା ମାନେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ମୁଁ ଏତିକି କହିବି ଯେ ଆଜି ଯେଉଁ ପିଲାମାନେ ଯେଉଁ ଉତ୍ସାହିତ ହେଇକି ଅଛନ୍ତି, ସେଇଟା କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଚେୟାରମ୍ୟାନ ମାନଙ୍କ ପାଇଁ।
ନୂଆ ଓ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଅନନ୍ୟ କାର୍ଯ୍ୟକ୍ରମ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଥିଲା ଯେ ଆମର ଉତ୍ତର ପିଢ଼ିକୁ ଏକ ଉତ୍ତରଦାୟୀ ଉତ୍ତର ପିଢ଼ି ଭାବରେ ଗଢ଼ି ତୋଳିବା ପାଇଁ, ତାହା ଆଜି ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଜଗତସିଂହପୁର ଜିଲ୍ଲାର କୋଣ କୋଣ ଅନୁକୋଣରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ଉଦ୍ଦୀପନା, ଉତ୍ସାହ ଦେଖି ଜଣାପଡ଼ୁଛି ଯେ ତାଙ୍କର ଯେଉଁ ପରିକଳ୍ପନା, ସେ ପରିକଳ୍ପନା ଆଜି ସତ୍ୟରେ ପରିଣତ ହେଇଛି ଏବଂ ଆମର ଉତ୍ତର ପିଢ଼ି ଏକ ମାନବିକ ମୂଲ୍ୟବୋଧ ସହିତ ଆଗକୁ ବଢ଼ିବା ପାଇଁ ନିଜକୁ ତିଆର କରିସାରିଛନ୍ତି।
ତାଙ୍କର ପ୍ରୟାସର ପ୍ରତିଫଳନ ହେଉଛି ନୂଆ ଓଡ଼ିଶା, ଗତିଶୀଳ ଓଡ଼ିଶା, ଉନ୍ନତ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା ଓ
ସର୍ବପ୍ରଥମେ ଜଗତସିଂହପୁର ନୂଆ ଓ କାର୍ଯ୍ୟକ୍ରମ, ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ଯେଉଁ ଯୁବ ଛାତ୍ର ପିଲାମାନେ ଯେଉଁମାନେ ଆସିଛନ୍ତି, କଲେଜରୁ ଆସୁଛନ୍ତି, ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କର ବିଶେଷ ଭାବରେ ଏଇ ଯେଉଁ ନୂଆ ଓ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା, ଗୋଟେ ନୂଆ ଓଡ଼ିଶା ଏବଂ ବିକଶିତ ଓଡ଼ିଶାର ପରିକଳ୍ପନା, ତାକୁ ସାକାର କରିବା ପାଇଁ ଏବଂ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଯେଉଁ ପ୍ରତିଭା ଅଛି, ସ୍ପୋର୍ଟସ ହଉ, କଲଚର ହଉ ବା ସମାଜସେବା ହଉ, ତା ଭିତରେ ଯେଉଁ ଅଛି ତାଙ୍କର କାର୍ଯ୍ୟକ୍ରମ, ତାକୁ ବିକଶିତ ଏବଂ ତାକୁ ଆଗକୁ ଆଣିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ। ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଏଥିରୁ ଅନୁପ୍ରେରିତ ହେବେ ଏବଂ ଆଗାମୀ ଦିନରେ ନୂଆ ଓଡ଼ିଶା, ବିକଶିତ ଓଡ଼ିଶାକୁ ଆଗେଇ ନେବା ପାଇଁ ସେମାନେ ନିଶ୍ଚିତ ଭାବେ ସହଯୋଗ କରିବେ।
ଚେୟାର ଯଦି ଭାଙ୍ଗିଯିବ, ଛିଡ଼ା ହେବାକୁ ହିଁ ପଡ଼ିବ। ତ ପ୍ଲିଜ୍ ବସିଯାଆନ୍ତୁ ଏବଂ ଟି ସାର୍ଟ
ଆଜି ଜଗତସିଂହପୁର ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୂତନ ଚିନ୍ତା, ନୂତନ ସ୍ୱପ୍ନ, ଓଡ଼ିଶାରେ ଆଗାମୀ ପିଢ଼ି ତାଙ୍କର ଦକ୍ଷତାର ବିକାଶ କରିବା ପାଇଁ ତାଙ୍କର କ୍ରୀଡ଼ାଠାରୁ ଆରମ୍ଭ କରି ନୃତ୍ୟ ଗୀତ ପର୍ଯ୍ୟନ୍ତ ବହୁବିଧ ତାଙ୍କର ପ୍ରତିଭାର ବିକାଶ କରିବା ପାଇଁ, ସେ ପ୍ରତିଭାକୁ ଖୋଜି ବାହାରକୁ ଆଣିବା ପାଇଁ ଏବଂ ତାକୁ ଉପରକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାର ଇଏ କାର୍ଯ୍ୟକ୍ରମ ନୂଆ ଓ ଆଗାମୀ ଓଡ଼ିଶା, ନବୀନ ଓଡ଼ିଶା। ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ସେ ପ୍ରତିଭାମାନେ ଆଜି ବ୍ଲକ ସ୍ତରରୁ ଆସିଛନ୍ତି ଜିଲ୍ଲାକୁ, ଜିଲ୍ଲା ସ୍ତରରୁ ଚୟନ ହେଇକି ଯିବେ ରାଜ୍ୟ ସ୍ତରକୁ ଏବଂ ଆଗାମୀ ଦିନରେ ସାରା ଦୁନିଆକୁ ଜଗତସିଂହପୁରକୁ ନାଁ ରଖିବେ, ଜଗତସିଂହପୁର ନାଁକୁ ରୋଶନ କରିବେ। ମୁଁ ଆଶା କରୁଛି ମୋ ପିଲାମାନେ ଆଗାମୀ ଦିନରେ ବହୁତ ଭଲ ଟ୍ୟାଲେଣ୍ଟ ବାହାରନ୍ତୁ ଏଠୁ। ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ାକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ସାକାର କରନ୍ତୁ। ଜୟ ଜଗତସିଂହପୁର।